ନା ଏ ଭବ ସଂସାର ଭିତରୁ ଉଦ୍ଧାର ପାଇବା ପାଇଁ ମହାପ୍ରଭୁ କ'ଣ କ'ଣ କରିବା ଦରକାର? ମହାପ୍ରଭୁ ଗୋଟିଏ କଥା କହିଲେ, ଶୁଣ ଉଦ୍ଧବ ଏକ ଚିତେ, ଯେ ପ୍ରଭୁ ପରିବାରକୁ ମନେ ରଖେ ସଦା କିଞ୍ଚିତେ। ଯିଏ ସବୁବେଳେ ନିଜ ପରିବାର କଥାକୁ ମନେ ରଖେ, ସେ ସବୁବେଳେ ଶାନ୍ତିରେ ରୁହେ। ନା ପରିବାର କାହାକୁ କହିବା? ଇଏ ସୃଷ୍ଟିକି ଆସିଥିବା, ଆମକୁ ଯିଏ ଆଣିଥିବା, ଏ ସୃଷ୍ଟିରେ ଯେଉଁମାନେ ଅଛନ୍ତି, ଏ ସମସ୍ତ ହେଉଛନ୍ତି ଆମ ଗୋଟିଏ ପରିବାରର ଗଢ଼ା। ଏ ମଣିଷ ସବୁ ଗୋଟିଏ ପରିବାରରେ ଗଢ଼ା। କାରଣ ସମସ୍ତଙ୍କ ମନରେ କ'ଣ ନା ଆମେ ହେଉଛି ମଣିଷ। ଆମ ପାଖରେ, ସମସ୍ତଙ୍କ ପାଖରେ ମଣିଷ ପଣିଆ ରହିବା ଦରକାର। ସମସ୍ତଙ୍କ ପାଖରେ ଆମର ମଣିଷ ପଣିଆ ନାହିଁ। ଆମ ପରିବାରରେ କାହାର ମଣିଷ ପଣିଆ ଅଛି, କାହାର ନାହିଁ। ତେଣୁ ୟାକୁ ପରିବର୍ତ୍ତନ କରିବା ପାଇଁ ଭାଗବତ ରଚନା କରିଥିଲେ ମହାପ୍ରଭୁ, ସମସ୍ତଙ୍କ ମନରେ ଆନନ୍ଦ ଦେବା ପାଇଁ। ଏ ସୃଷ୍ଟିକି ଆସିଛନ୍ତି ସମସ୍ତେ କିଛି କିଛି କର୍ମ କରିବା ପାଇଁ। ଯିଏ ଯୋଉ କର୍ମ କରୁଛି, ତା ପେଟ ପୋଷୁଛି। ତେଣୁ କର୍ମର ଫଳ ନା ଯିଏ ଯୋଉ କର୍ମ କରିବ ସେଇଭଳି ଫଳ ପାଇବ। ନା କ'ଣ କର୍ମ କରିବା ଦରକାର? ନା ଇଏ ଶରୀର ଖୋଜେ ସଦାବେଳେ, ଇଏ ଶରୀର ସଦା ସର୍ବଦା ଖୋଜେ କ'ଣ? ଇଏ ଶରୀରଟାକୁ ରକ୍ଷା କରିବା ସୂକ୍ଷ୍ମ ସୂକ୍ଷ୍ମ ଖାଦ୍ୟ ଦରକାର। ଯଦି ଆମେ ଏ ଶରୀର ପାଇଁ ସୂକ୍ଷ୍ମ ଖାଦ୍ୟ ନ ଖାଆନ୍ତି, ଆମ ଶରୀରଟା କ'ଣ ହବ? ନିଶ୍ଚିତ ଧ୍ୱଂସ ବାଟକୁ ଯିବ। ଆମେ ପ୍ରଥମେ ଚିନ୍ତା କରିବା ଦରକାର, ଏ ମନଟାକୁ ଭଲ ରହିବା ପାଇଁ କ'ଣ ଦରକାର, ଏ ଆତ୍ମାଟାକୁ ଚିହ୍ନିବା ପାଇଁ କ'ଣ ଦରକାର। ପ୍ରଥମେ ଆତ୍ମାକୁ ଚିହ୍ନିବା ପାଇଁ ହେଲେ କ'ଣ ଦରକାର? ନା ମମତା ଦରକାର। ଯଦି ମମତାକୁ ଚିହ୍ନିବା, ସମସ୍ତଙ୍କ ଆତ୍ମା କ'ଣ ଜାଣିପାରିବା। ମମତା ମନ ଭିତରେ ରହିବା ଦରକାର। ତେଣୁ ଏଇ ଶରୀର ଭିତରେ ଯଦି ଆମେ ସୂକ୍ଷ୍ମ ଖାଦ୍ୟ ଖାଆନ୍ତି, ତାହେଲେ ଆମ ଶରୀରଟା ଠିକ ରହିବ। ତେଣୁ ସୂକ୍ଷ୍ମ ଖାଦ୍ୟ କିଏ, ତାକୁ ଜାଣିବା ପାଇଁ ପଡ଼ିବ। ତେଣୁ ମହାପ୍ରଭୁ ସେଇଥିପାଇଁ କହିଥିଲେ, ଯାହା ମନ ଯେଡ଼େ ତା ପ୍ରଭୁ ତେଡ଼େ। ଇଏ ଶରୀରଟାକୁ ରକ୍ଷା କରିବା ପାଇଁ ଯାହା ଯାହା ଦରକାର, ସେଇ କର୍ମ କଲେ ଶରୀର ଠିକ ରହିବ। ଏ ମନକୁ ସଂଯମ କରିବା ପାଇଁ, ଏ ମନକୁ ସ୍ଥିରତା କରିବା ପାଇଁ ହେଲେ ଯାହା ଯାହା ଦରକାର, ସେଇଆ କଲେ ହିଁ ମନଟା ସଂଯମ ରହିବ। ତେଣୁ ସେଇଥିପାଇଁ ମହାପ୍ରଭୁ କହିଲେ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ଶୁଣୁ ଗୀତା। ଯଦି ଆମେ ଗୀତା ଭାଗବତ ଥରେ ଆଲୋଚନା କରିପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, ଯଦି କାନରେ ଥରେ ଗୀତା ଭାଗବତ ଶୁଣିଦେବା, ମନଟା ପବିତ୍ର ହେଇଯିବ। ଯଦି କାନରେ ଗୀତା ଭାଗବତ କଥା ଶୁଣିଦେବା, ମନଟା ନିଶ୍ଚିତ ପରିବର୍ତ୍ତନ ହେଇଯିବ। ତେଣୁକରି କ'ଣ କରିବା ଦରକାର ଏ ଶରୀର ପାଇଁ, ସେଇ କଥା ମହାପ୍ରଭୁ ଅନେକ ପ୍ରକାର ବୁଝେଇଛନ୍ତି। ଗୀତା ଭାଗବତ କଥାରେ ସବୁ ଜାଗାରେ ଆଲୋଚନା କରୁଛନ୍ତି। ତେଣୁ ଏ ମଣିଷ କାହିଁକି ପରିବର୍ତ୍ତନ ହେଉନାହିଁ, ଏ ଶରୀରଟା କେମିତି ଭଲରେ ରହିବ, ଏକଥା କାହିଁକି ଚିନ୍ତା କରୁନାହିଁ? ମଣିଷ ଜନ୍ମ ହେଇଛନ୍ତି, ଆମ ପାଖରେ ମଣିଷ ପଣିଆ ଭୁଲି ଯାଉଛନ୍ତି। ମଣିଷ ଜନ୍ମ ପାଇଁ ଆମ ପାଖରେ ମଣିଷ କର୍ମ କିଛି ନାହିଁ। ମଣିଷ ଜନ୍ମ ହେଇଛନ୍ତି, ଅସୁର ତୁଲ୍ୟ କର୍ମ କରୁଛନ୍ତି। ଅସୁରମାନେ ଯେଉଁ ଖାଦ୍ୟ ଭୋଜନ କରନ୍ତି, ସେଇ ଖାଦ୍ୟ ଆମେ ଭୋଜନ କରୁଛନ୍ତି। ଅସୁରମାନେ ଯାହା କରନ୍ତି, ଅସୁରମାନେ ଯେମିତି ଅଛନ୍ତି, ଆମେ ସେମିତି ରହିବା। ଯଦି ଆମେ ଯଦି ମଣିଷ, ମଣିଷର ଯେଉଁ ଖାଦ୍ୟ ଆମେ ଖାଇବା, ଆମେ ମଣିଷ ପଣିଆର ମହତ୍ଵ ଗୁଣକୁ ଜାଣିପାରିବା। ତେଣୁ ଏ ଅଜ୍ଞାନୀ ମଣିଷ ଭିତରେ କ'ଣ ଜ୍ଞାନ ସୃଷ୍ଟି ହେଉଛି? ଯଦି ତୁମେ ଭଲ କଥା ପଦିଏ କହୁଥାଅ, ତମ ପିଲା ତମ ପରିବାରରେ ଭଲ କଥା ଶିଖିବ। ଯଦି ସଦା ସର୍ବଦା ତୁମେ ପର କଥାକୁ ଆଲୋଚନା ତମ ଘରେ କରୁଥାଅ, ପର ନିନ୍ଦା, ପର ଚର୍ଚ୍ଚା, ପର ଦୁର୍ଗୁଣ ଯଦି ତୁମ ପରିବାରରେ ସଦା ସର୍ବଦା ଚାଲୁଥାଏ, ତମ ପିଲାମାନେ କ'ଣ ଶିଖିବେ? ତେଣୁ ଯଦି ଆମେ ପ୍ରତ୍ୟେକ ଦିନ ଗୀତା ଭାଗବତ କଥା ସନ୍ଧ୍ୟା ସମୟରେ ହଉ, ବ୍ରହ୍ମ ମୁହୂର୍ତ୍ତରେ ହଉ, ଯେଉଁ ସମୟରେ ହଉ, ଯଦି ଗୀତା ଭାଗବତ କଥା ଆଲୋଚନା କରୁଥିବା, ଆମ ପିଲାମାନେ କ'ଣ ଶିଖିବେ? ଭଲ ଶିଖିବେ ନା ଖରାପ ଶିଖିବେ? ସେଇଥିପାଇଁ ମହାପ୍ରଭୁ କହିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତ ନିଜ ମନକୁ ପଚାର, ପ୍ରଥମେ ନିଜକୁ ନିଜେ ପଚାର, ତୁ ଠିକ କରୁଛୁ କି ଭୁଲ କରୁଛୁ। ଏ କଥା କେବେ ମନ ଭିତରେ ଆସେ ନାହିଁ ଆମର। ଏ କଥା କେବେ ମନ ଭିତରେ ଆସେ ନାହିଁ। ଆମେ ଠିକ କରୁଛନ୍ତି କି ଭୁଲ କରୁଛନ୍ତି, ଏ କଥା ମନ ଭିତରେ ଆସେ ନାହିଁ। ଆମେ ମୃତ୍ୟୁ ମୁଖରେ ପଡ଼ିବା ତ ପଡ଼ିବ କିଏ? ତେଣୁ ସେଇଥିପାଇଁ କର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ନିଜ କର୍ମ ଆମେ କ'ଣ କରୁଛନ୍ତି, ସେ କଥାକୁ ଆମେ ଜାଣି ରଖିବା ଦରକାର। ଯଦି ଆମେ ଭଲ କର୍ମ କରୁଥାନ୍ତି, ଆମକୁ ସମସ୍ତେ ଭଲ ପାଇବେ ନା କିଏ ଭଲ ପାଇବେ? ସମସ୍ତେ କିଏ ନା ଏ ପରିବାର ଭିତରେ ଯେଉଁମାନେ ଅଛନ୍ତି। ନା ଏ ପରିବାର ଭିତରେ କିଏ ଅଛି? ଏ ପରିବାର ଭିତରେ କିଏ ଅଛି? ନା ଏ ପରିବାର ହଉଛି ଏ ଶରୀର। ଏ ଶରୀର ଭିତରେ କଥା କହିବା ପାଇଁ ମହାପ୍ରଭୁ ପାଟିଟିଏ ଦେଇଛନ୍ତି, ଦେଖିବା ପାଇଁ ଆଖିଟିଏ ଦେଇଛନ୍ତି, ଶୁଣିବା ପାଇଁ କାନଟିଏ ଦେଇଛନ୍ତି, ଚାଲିବା ପାଇଁ ପାଦଟିଏ ଦେଇଛନ୍ତି, ଖାଇବା ପାଇଁ ହାତଟିଏ ଦେଇଛନ୍ତି। ଏ ପରିବାର ଭିତରେ ସମସ୍ତେ ଅଛନ୍ତି। ଏ ପରିବାର ଭିତରେ ସମସ୍ତଙ୍କୁ ସାଇତି ରଖିବା ପାଇଁ କ'ଣ ଦରକାର? ନା ହାତକୁ ଏମିତି କାର୍ଯ୍ୟରେ ଲଗେଇବ, ହାତ ସଦା ସର୍ବଦା କ'ଣ କରିବ? ଆଶୀର୍ବାଦ ଦେବ। ଏ ତୁଣ୍ଡକୁ ଏମିତି କାର୍ଯ୍ୟରେ ଲଗେଇବ, ଏ ତୁଣ୍ଡ ସଦା ସର୍ବଦା ଭଲ କଥା କହୁଥିବ। ଆଖିକି ଏମିତି କାର୍ଯ୍ୟରେ ଲଗେଇବ, ସଦା ସର୍ବଦା ଏ ଆଖି ଭଲ ଦେଖୁଥିବ। ପାଦକୁ ଏମିତି କାମରେ ଲଗେଇବ, ସଦା ସର୍ବଦା ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ମନ ବଳଉଥିବ। ଏ ଶରୀର ଭିତରେ ଯଦି ଏତିକି ଠିକ ଥିବ ନା, ଏ ପରିବାର, ଏ ଶରୀର ଭିତରେ କେବେ ଦୁଃଖ ଆସିବ ନାହିଁ। ଏ ଶରୀର ହେଉଛି ଗୋଟେ ପରିବାର। ଏ ଶରୀର ଭିତରେ ସମସ୍ତେ ଅଛନ୍ତି। ଯଦି ଏ ଶରୀର ପରିବାର ଭିତରେ ସମସ୍ତେ ଠିକ ରହିବେ ନା, ମନ ଠିକ ରହିଯିବ। ମନ ଆଉ ପବନ ଭିତରେ ଉଡ଼ିକି ରହିବ ନାହିଁ। ତେଣୁ ଆମେ କ'ଣ କରିବା? ଏ ପରିବାରକୁ ଠିକ ରଖିବା ପାଇଁ ଆଗେ କ'ଣ ଦରକାର? ମନଟାକୁ ସଂଯମ କରିବା। ସେଇଥିପାଇଁ ମହାପ୍ରଭୁ ଭାଗବତରେ ଲେଖିଲେ, ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ। ମନଟାକୁ ଆନନ୍ଦରେ ମୋ ପାଖରେ ଦେଇଦେ। ଯେତେବେଳେ ମନଟାକୁ ମୋ ପାଖରେ ଦେଇଦେବୁ, ଆହା ମୋ ନନ୍ଦ କୂଳେ ଗୋବିନ୍ଦ ବୋଲି ନାଚି ଉଠିବେ। ଯେତେବେଳେ ତମ ଦି ହାତ ଠିକ ଅଛି, ତମ ମନରେ କାହିଁକି ଦୁଃଖ ହବ? ଯଦି ତମ ଶରୀର ଠିକ ଅଛି, ତମ ମନ କାହିଁକି ଦୁଃଖ ହବ? ଯଦି ତମ ପାଦ ଠିକ ଅଛି, ସବୁ ଜାଗାକୁ ଚାଲିକି ଯାଇପାରିବ, କାହିଁକି ତମ ମନ ଦୁଃଖ ହବ? ଯଦି ତୁଣ୍ଡ ଠିକ ହଉଥିବ ନା, ସବୁ ଜାଗାରେ ସମ୍ମାନିତ ହବ। ଯଦି ଏ ଆଖି ସବୁ ଭଲ ଦେଖୁଥିବ, ଆଖି କେବେ ଅପବିତ୍ର ହବ ନାହିଁ, ଆଖି କେବେ ନିଦ୍ରା ଆସିବ ନାହିଁ, ପଲକ ପଡ଼ିବ ନାହିଁ, ପଲକ ପଡ଼ିବ ନାହିଁ, ମୋ ମହାପ୍ରଭୁ କୁହନ୍ତି। ତେଣୁ ମହାପ୍ରଭୁଙ୍କ ଆଖିରେ କେବେ ପଲକ ପଡ଼େ ନାହିଁ। ମହାପ୍ରଭୁଙ୍କର ସବୁ ଠିକ ଠାକ ଅଛି। ଠିକ ସେଭଳି ଆମକୁ ଠିକ ହେବା ପାଇଁ ପଡ଼ିଲେ ଆମର କ'ଣ ଦରକାର ନା ମନଟାକୁ ପବିତ୍ର କରିବା ଦରକାର। ଆମ ମନର ତ ପବିତ୍ରତା ନାହିଁ, ଆମେ କାହାକୁ ପରିବାରକୁ ପବିତ୍ର କରିବା? କିଏ ପୁଅ, କିଏ ଝିଅ, କିଏ ନାତି, କିଏ ନାତୁଣୀ, କାହାକୁ ପରିବର୍ତ୍ତନ କରିବା? ଏ କଥାକୁ ଜାଣି ରଖିବା ଦରକାର। ଏ ପରିବାର ଆଉ ସେ ପରିବାର ଭିତରେ କିଏ କିଏ ଅଛି, ସେ କଥା ଏ ମଣିଷ ଜାଣିନାହିଁ। ମଣିଷ ସଦା ସର୍ବଦା କହୁଛି, ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ କଣ ଏଇ କଥାକୁ ଶୁଣିକି ଦେଖି ସନ୍ତୁଷ୍ଟ ହୁଅନ୍ତି? ଭଗବାନ କଣ ଏଇ କଥାକୁ ସବୁ ଜାଣିଛନ୍ତି? ତେଣୁ ଏ କଥାକୁ ଭଗବାନ ଭାଗବତରେ ଲେଖିକି ଦେଇଛନ୍ତି, ଜାଣିଲେ ଜିଣିବା। ତେଣୁ ଇଏ ହେଉଛି ଭକ୍ତି ରସର କଥା, ଭକ୍ତି ଭାବର କଥା। ଏ ଭକ୍ତି ଭାବ କଥା ଜାଣିବା ପାଇଁ ହେଲେ ମନ ଭିତରେ ଶାନ୍ତି ରହିବା ଦରକାର, ମନଟା ପବିତ୍ର ରହିବା ଦରକାର। ତେଣୁକରି ଆମ ପାଖରେ ଆମ ଇଏ ନିଜ ମନଟା ବି ପବିତ୍ର ନାହିଁ।
ଏ ମନ ଖାଲି ସଦା ସର୍ବଦା କହୁଛି, ଆଜି ମୁଁ ଗାଡ଼ି ଚଢ଼ିବି, ଘୋଡ଼ା ଚଢ଼ିବି, ଶାନ୍ତିରେ ରହିବି, ପରଧନ ଆଣି ଘରେ ପୁରେଇବି। ଏ ଧନ କ'ଣ ତୋର? ଏ ଗାଡ଼ି କ'ଣ ତୋର? ତୋର କ'ଣ ସେଇ କଥା ନିଜେ ଚିନ୍ତା କର। ତୋର ହଉଛି ଗୋଟିଏ ମନ, ତୋହର ନିଜ ଗୁରୁ। ନିଜେ ମନକୁ ପଚାରିଦେବା ଗୁରୁ କିଏ। ଏ ମନ ଯଦି ଭଲ ଥିବ ନା, ଧନ କିଛି ଆବଶ୍ୟକ ନାହିଁ, ଧନ କିଛି ଆବଶ୍ୟକ ନାହିଁ। ସାଧୁ ହେବି, ପର ଦ୍ୱାରା ଯାଇକି ଭିକ୍ଷାବୃତ୍ତି କରିବି, ମନ ଠିକ ଅଛି? ମନ ଠିକ ନାହିଁ। ସାଧୁ ହେବି, ମନ ଭିତରେ ଶ୍ରଦ୍ଧା ନାହିଁ, ତମେ କ'ଣ ସାଧୁ? ୟାକୁ କୁହାଯାଏ ନାହିଁ ସାଧୁ। ସାଧୁ ପଣ୍ଡିତ ହେବି, ପଣ୍ଡିତ ହେଲେ ପରର ଦଣ୍ଡମୁକ୍ତ କରିବି। ଯଦି ପର ଧନ ଆଣିକି ଘରେ ପୁରାଇ, ୟାକୁ କୁହନ୍ତି ପଣ୍ଡିତ। ପର କଥାକୁ ନେଇକି ପାରା ପଣ୍ଡିତ, ପରରୁ ଦଣ୍ଡରୁ ମୁକ୍ତ କରନ୍ତି ପଣ୍ଡିତ। ପଣ୍ଡିତଙ୍କ ମୁହଁରୁ ଯଦି କୁବଚନ ବାହାରେ, ତାକୁ କୁହାଯାଏ ପଣ୍ଡିତ। ପଣ୍ଡିତ ମାନେ ଯୋଉଠିକି ଯାଆନ୍ତି, କେବେ ସାର କରି ଯାଆନ୍ତି, ଏତିକି ଟଙ୍କା ମତେ ଦେଲେ ମୁଁ ତୋ ଘରକୁ ଯିବି। ଯୋଉମାନେ ପଣ୍ଡିତ କେବେ ଏଠୁ ଜବାବ କରି ଯାଆନ୍ତି ନାହିଁ, ଏତିକି ଟଙ୍କା ଦେଲେ ମୁଁ ତୋ ଘରକୁ ଯିବି, ଏଇ କର୍ମ କରିବା। ଯୋଉମାନଙ୍କର ପଣ୍ଡିତ, ଏମିତି କର୍ମ କର, ଆପେ ଆପେ ଆସିକି ତୁମ ପାଖରେ ଧନ ପହଞ୍ଚିବ, କୋଉଠିକି ଯିବା ଦରକାର ନାହିଁ। ଏମିତି କର୍ମ କର, ଭଗବାନ ତମ ପ୍ରତି ସମର୍ପିତ ହେଇଯିବେ। ଏମିତି କର୍ମ କର, ପରିବାରର ସମସ୍ତେ ଶାନ୍ତିରେ ରହିବେ। ଏମିତି କର୍ମ କର, ପରିବାର ସମସ୍ତେ ଶାନ୍ତି ରହିବେ। କ'ଣ କରିବା? ଏ ପରିବାରକୁ ଶାନ୍ତିରେ ରଖିବା ନା ଅଶାନ୍ତିରେ ରଖିବା? ତେଣୁ ମହାପ୍ରଭୁ କହିଲେ, ଏ ପରିବାରକୁ ଶାନ୍ତି ରଖିବା ପାଇଁ କ'ଣ କ'ଣ ଦରକାର? ପ୍ରଥମେ ମନକୁ ସଂଯମ କରିବା ଦରକାର। ଆମେ ଆଜି ଏ ମନକୁ ସଂଯମ କରିପାରୁନାହାନ୍ତି ବୋଲିକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଥରିଏ ମାତ୍ର, ଥରିଏ ମାତ୍ର ଏ ଭକ୍ତି ରସବାଣୀ ଜାଣିଲା ପରେ ମନ ଭିତରେ ସବୁ ଦ୍ୱନ୍ଦ୍ୱ ଦୂରେଇ ଦୂରେଇ ପଡ଼ିଯିବ। ଏହା ହିଁ ସତ୍ୟ।